ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଓଡ଼ିଆ ନବବର୍ଷ 2024 ଅପ୍ରେଲ ଠାରୁ ପୁନଃ ଓଡ଼ିଆ ନବବର୍ଷ ପ୍ରବେଶ କରିବା ପର୍ଯ୍ୟନ୍ତ, 2024 ପୁନଃ ଅପ୍ରେଲ 12 ତାରିଖ, 13 ତାରିଖ ପର୍ଯ୍ୟନ୍ତ କିପରି ରହିବ ମିଥୁନ ରାଶି, ମିଥୁନ ଲଗ୍ନ ଏବଂ ଯେଉଁ ବ୍ୟକ୍ତିବିଶେଷମାନଙ୍କର ନାମର ଆଦ୍ୟ ଅକ୍ଷର ମିଥୁନ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ କିପରି ରହିବ ଭାଗ୍ୟ ଏବଂ ଭବିଷ୍ୟତ। ଦର୍ଶକ ବନ୍ଧୁ, ବର୍ଷକର ସମୟ ଛୋଟ ସମୟ ନୁହେଁ। ଏ ବର୍ଷକ ଭିତରେ ଅନେକ ଶୁଭ ଏବଂ ଅନେକ ଅଶୁଭର ସ୍ଥିତି ମିଥୁନ ରାଶି ବ୍ୟକ୍ତିବିଶେଷ ମାନେ ପ୍ରାପ୍ତ କରିବେ। କାରଣ ମୁଖ୍ୟ ଚାରିଗୋଟି ଗ୍ରହକୁ ଯଦି ଆମେ ଆଧାର କରି ମିଥୁନ ରାଶି ବିଷୟରେ ବାର୍ଷିକ ରାଶିଫଳର କାର୍ଯ୍ୟକ୍ରମ ପ୍ରସ୍ତୁତ କରିବା, ତେବେ ବିଶେଷ କରି ଯଦି ଦେଖାଯିବ, ତେବେ ଅପ୍ରେଲ ମାସ ପରେ ପରେ, ଅପ୍ରେଲ 14 ପଣା ସଂକ୍ରାନ୍ତି ପରେ ପରେ ମାସର ଶେଷାର୍ଦ୍ଧ ସମୟ, ପୁନଃ ନୂତନ ମାସର ଆରମ୍ଭ ସମୟ ମେ 1 ତାରିଖ ଠାରୁ ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ବୃହସ୍ପତି ଏକାଦଶ ଭାବରୁ ଦ୍ୱାଦଶ ଭାବକୁ ଯିବେ, ଯାହାକି ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭକାରକ ସୂଚନା ନୁହେଁ। ଅନ୍ୟ ଗ୍ରହମାନଙ୍କ ବିଚାର ନିଶ୍ଚିତ ଭାବରେ କରିବା, ତେବେ ମିଥୁନ ରାଶିର ଶିକ୍ଷା ସ୍ଥିତି କ'ଣ ରହିବ, ଇନକମ୍ର ସ୍ଥିତି କ'ଣ ରହିବ, ସ୍ୱାସ୍ଥ୍ୟର ସ୍ଥିତି କ'ଣ ରହିବ, ଲଭ୍ ରିଲେସନସିପ୍ର ସ୍ଥିତି କ'ଣ ରହିବ, ପାରିବାରିକ ସ୍ଥିତି କ'ଣ ରହିବ, ସେ ସବୁ ବିଷୟରେ ସମ୍ୟକ ଆଲୋଚନା ନିଶ୍ଚିତ ଭାବରେ ଆମେ ଏ କାର୍ଯ୍ୟକ୍ରମ ମାଧ୍ୟମରେ କରିବା। ତେବେ ଦର୍ଶକ ବନ୍ଧୁ, ପ୍ରଥମ ହେଉଛି ସ୍ୱାସ୍ଥ୍ୟ ହିଁ ସମ୍ପଦ। କାରଣ ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆମେ ଯଦି ଦେଖିବା, ତେବେ ବୃହସ୍ପତି ଦ୍ୱାଦଶ ଭାବରେ ରହିବେ ଏବଂ କେତୁ ଚତୁର୍ଥ ଭାବରେ ରହିବେ, ଶନି ନବମ ଭାବରେ ରହିବେ ଏବଂ ରାହୁ ଦଶମ ଭାବରେ ରହିବେ। ମିଥୁନ ରାଶି ବ୍ୟକ୍ତି ବିଶେଷ ମାନେ ବିଶେଷ କରି ପେଟଜନିତ, ଥଣ୍ଡାଜନିତ ବ୍ୟାଧିର ଶିକାର ହେବେ ବର୍ଷର କିଞ୍ଚିତ ସମୟ। ପ୍ରତ୍ୟେକ ସମୟ ନୁହେଁ, ବର୍ଷର କିଛି ସମୟ ଏପରି ଆପଣଙ୍କ କୁଣ୍ଡଳୀ ଅନୁସାରେ ଯେତେବେଳେ ଗ୍ରହ ଆପଣଙ୍କର ଅଶୁଭକାରକ ସ୍ଥିତିରେ ଥିବ, ସେ ସମୟରେ ଆପଣ ପେଟଜନିତ ଓ ଗଣ୍ଠିଜନିତ ବ୍ୟାଧିର ଶିକାର ହେବେ। ଥଣ୍ଡାର ଶିକାର ହେବାର ମଧ୍ୟ ଯୋଗ ରହିଛି। ମିଥୁନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଯଦି ଆମେ ଇନକମ୍ ସୋର୍ସକୁ ଦେଖିବା, କାହିଁକି ନା ମିଥୁନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଭାଗ୍ୟ ଭାବରେ ବସିଛନ୍ତି ମିତ୍ର ଗ୍ରହ ଶନି। ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନଙ୍କର ଦ୍ୱାଦଶ ଭାବରେ ବୃହସ୍ପତି ବସିଛନ୍ତି ଏବଂ ବୃହସ୍ପତି ବସି ଦ୍ୱାଦଶ ଭାବରେ ମିଥୁନ ରାଶିର ଚତୁର୍ଥ, ଷଷ୍ଠ ଓ ଅଷ୍ଟମ ସ୍ଥାନକୁ ଦେଖୁଛନ୍ତି। ତେଣୁ ମିଥୁନ ରାଶି ବ୍ୟକ୍ତି ବିଶେଷ ମାନେ ବିଶେଷ କରି ସ୍ୱାସ୍ଥ୍ୟ ପୀଡ଼ା ଅଧିକ ଭୋଗ କରିବେ ନାହିଁ, କିନ୍ତୁ ସେମାନଙ୍କ ପାଇଁ ରୋଗ, ଋଣ ଓ ଶତ୍ରୁ କିଛି କିଛି ପରିମାଣରେ ବେଳେ ବେଳେ ହଇରାଣ କରିବାକୁ ଚେଷ୍ଟା କରିବେ। ତେଣୁ ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନେ ସତର୍କ ରହିବାର ଆବଶ୍ୟକତା ରହିଛି। ଇନକମ୍ ଅଫ୍ ସୋର୍ସ, ଦଶମ ଭାବରେ ରାହୁ ରହିଛି, ନବମ ଭାବରେ ଶନି ଅଛନ୍ତି। ତେଣୁ ଆପଣଙ୍କର ଇନକମ୍ ହବ, ଏମିତି ନୁହେଁ ଯେ ଆପଣଙ୍କର ଇନକମ୍ ହବନି। ଭାଗ୍ୟ ଆପଣଙ୍କୁ ସାଥ ଦେବ, କାରଣ ରାହୁ ମିଥୁନ ରାଶିର ରାଶି ସ୍ୱାମୀ, ବୁଧଙ୍କର ମିତ୍ର। ଶନି ମଧ୍ୟ ବୁଧଙ୍କର ମିତ୍ର ଗ୍ରହ। ତେଣୁ ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନେ ଇନକମ୍ ଅଫ୍ ସୋର୍ସ ନିଶ୍ଚିତ ଭାବରେ ରହିବ, କାରଣ ଶନି ଯେଉଁ ସ୍ଥାନରେ ନବମ ଭାବରେ ବସିଛନ୍ତି, ଏକାଦଶ ଭାବ, ତୃତୀୟ ଭାବ ଓ ଷଷ୍ଠ ଭାବକୁ ଦେଖୁଛନ୍ତି। ରାହୁ ସେମିତି ଦଶମ ଭାବରେ ବସିଛନ୍ତି, ଦ୍ୱିତୀୟ ଭାବ, ଧନ ଭାବ, କୁଟୁମ୍ବ ଭାବ, ବାଣୀ ଭାବକୁ ଦେଖୁଛନ୍ତି। ଚତୁର୍ଥ ଭାବ, ସୁଖ ଭାବ, ମାତୃଭାବକୁ ଦେଖୁଛନ୍ତି। ଷଷ୍ଠ ଭାବ, ଶତ୍ରୁ ଭାବକୁ ଦେଖୁଛନ୍ତି। କେତୁ ସେହିପରି ଭାବରେ ଦର୍ଶକ ବନ୍ଧୁ, ଅଷ୍ଟମ, ଦଶମ ଓ ଦ୍ୱାଦଶ ଭାବକୁ ଦେଖୁଛନ୍ତି। ତେଣୁ ଆପଣଙ୍କର ଇନକମ୍ ହବ, ଆପଣ ରୋଜଗାର କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ବାଲାନ୍ସ ସେଭିଂ କରିବା କଷ୍ଟପ୍ରଦ ରହିବ। ଅଯଥା ଖର୍ଚ୍ଚାନ୍ତ ବଢ଼ିବ। ଯେଉଁଠି ଟଙ୍କାଟାଏ ଖର୍ଚ୍ଚ, ସେଠି 10 ଟଙ୍କା ଖର୍ଚ୍ଚ ହେବ। କୌଣସି ଅଯଥା କାରଣରେ ଧନ ନଷ୍ଟ ହେବ, କିନ୍ତୁ ଇନକମ୍ ଆପଣଙ୍କର କଣ୍ଟିନ୍ୟୁ ବେସିସ୍ରେ ରନିଂ କରିବ।
ଲଭ୍ ରିଲେସନସିପ୍, ଫ୍ରେଣ୍ଡ ରିଲେସନସିପ୍ କ୍ଷେତ୍ରରେ ଆପଣ ଟିକେ ସଜାଗ ରହିବାର ଆବଶ୍ୟକତା ରହିଛି। ଅନ୍ୟକୁ ପୂର୍ଣ୍ଣ ମାତ୍ରାରେ ଭରସା କରନ୍ତୁ ନାହିଁ, ବିଶ୍ୱାସ କରନ୍ତୁ ନାହିଁ, କାହା କଥାରେ ପରିଚାଳିତ ହେବାକୁ ଚେଷ୍ଟା କରନ୍ତୁ ନାହିଁ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ କିଛିଟା ବିବାଦ ସୃଷ୍ଟି ହେଇପାରେ, କନଫ୍ୟୁଜ ସୃଷ୍ଟି ହେଇପାରେ, ଉଭୟଙ୍କ ମଧ୍ୟରେ ମତଭେଦ ଦେଖା ଦେଇପାରେ, ଉଭୟଙ୍କ ମଧ୍ୟରେ ଛୋଟ ଛୋଟ କଥାକୁ କେନ୍ଦ୍ର କରି ବିବାଦ ସୃଷ୍ଟି ହେଇପାରେ। ଲଭ୍ ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ବ୍ରେକଅପ୍ ହେବା, ଲଭ୍ ରିଲେସନସିପ୍ କ୍ଷେତ୍ରରେ ଉଭୟଙ୍କ ମଧ୍ୟରେ ରିଲେସନସିପ୍ରେ ଅଣ୍ଡରଷ୍ଟାଣ୍ଡିଂ କମ୍ ଦେଖେଇବା, ଏମିତି ବିଭିନ୍ନ ପ୍ରକାରର ପ୍ରୋବ୍ଲେମ୍ ଆପଣ ନିଶ୍ଚିତ ଭାବରେ ଫେସ୍ କରିବେ। ଭୂମି, ଭବନ, ବାହନ କ୍ରୟ କରିବା ପାଇଁ ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ ଗ୍ରହ ଦଶା ବା ଗ୍ରହ ସ୍ଥିତି ଉତ୍ତମ ଥାଏ, ବୃହସ୍ପତି ଉତ୍ତମ ସ୍ଥିତିରେ ଥାନ୍ତି, ତେବେ ଆପଣ ଭୂମି, ଭବନ, ବାହନ କ୍ରୟ କରିବାର ସୁଯୋଗ ପ୍ରାପ୍ତ କରିବେ। ମିଥୁନ ରାଶି ବ୍ୟକ୍ତି ବିଶେଷ ମାନେ ନିଜ ମାଙ୍କର ଶରୀର, ମାତୃ ଶରୀର ପ୍ରତି ସଜାଗ ରହିବାର ଆବଶ୍ୟକତା ରହିଛି। ଆପଣଙ୍କ ମାଙ୍କର ସ୍ୱାସ୍ଥ୍ୟ ଜନିତ କିଛି ସମସ୍ୟା ସୃଷ୍ଟି ହେବ, ସେଥିପ୍ରତି ଆପଣ ସଜାଗ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ମିଥୁନ ରାଶି ବ୍ୟକ୍ତି ବିଶେଷ ମାନେ ଦୂରଯାତ୍ରା କରିବାରେ ସଫଳ ହେବେ। ବିଶେଷ କରି କୌଣସି ନୂଆ କାମ, ପ୍ରୋଜେକ୍ଟ ହାତକୁ ନେବେ, କିନ୍ତୁ ପ୍ରତ୍ୟେକ କାର୍ଯ୍ୟ ଆପଣ କରିବା ପୂର୍ବରୁ ବର୍ଷ ସାରା ଭାବିଚିନ୍ତି କରନ୍ତୁ, ବୁଦ୍ଧି ବିଚାରି କରନ୍ତୁ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ନିଜ ଇଷ୍ଟ ଦେବତାଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ପ୍ରତ୍ୟେକ କାମକୁ ପୂର୍ଣ୍ଣ କରିବାକୁ ଚେଷ୍ଟା କରନ୍ତୁ। ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନଙ୍କର ବୃହସ୍ପତି ଦ୍ୱାଦଶରେ, ଶନି ନବମରେ, ରାହୁ ଦଶମରେ ଏବଂ କେତୁ ଚତୁର୍ଥରେ, ଏ ପ୍ରକାରର ଅବସ୍ଥିତିରେ, କାରଣ ଆପଣଙ୍କର ଜନ୍ମକୁଣ୍ଡଳୀରେ ବିଶେଷ କରି ଗ୍ରହମାନଙ୍କର ଶୁଭତା ପୂର୍ଣ୍ଣ ମାତ୍ରାରେ ନାହିଁ। ତେଣୁ ଆପଣ ଯେକୌଣସି କାର୍ଯ୍ୟ କରିବେ, ଭାବିଚିନ୍ତି କରିବେ ଏବଂ ବର୍ଷର ପ୍ରତ୍ୟେକ ଦିନ ଆପଣ ଯଦି ବିଷ୍ଣୁ ସହସ୍ରନାମ ପଠନ କରନ୍ତି ଏବଂ ହନୁମାନ ଚାଳିଶା ପଠନ କରନ୍ତି, ଏ ଦୁଇଟି ଉପାୟ, ବିଷ୍ଣୁ ସହସ୍ରନାମ ଏବଂ ହନୁମାନ ଚାଳିଶା। ଯଦି ବିଷ୍ଣୁ ସହସ୍ରନାମ ପଠନ କରିବା ଆପଣଙ୍କ ପାଇଁ ସମ୍ଭବପର ନୁହେଁ, ତେବେ ଓମ ନମୋ ଭଗବତେ ବାସୁଦେବାୟ ନମ ମନ୍ତ୍ର ପାଠ କରନ୍ତୁ ଏବଂ ଓମ୍ ସମ୍ ଶନିଶ୍ଚରାୟ ନମ, ନଚେତ୍ ଓମ୍ ହଂ ହନୁମନ୍ତେ ନମ, ଏ ମନ୍ତ୍ର ପାଠ କରନ୍ତୁ। ନିଶ୍ଚିତ ଭାବରେ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତି କରିବେ। ତ୍ରିଶକ୍ତି ତ୍ରିଦେବ ଗ୍ରହ ବାଧାନାଶକ ଯନ୍ତ୍ର କବଚ ନିଜ ନାମ ଗୋତ୍ରରେ ପ୍ରସ୍ତୁତ କରି ଧାରଣ କରନ୍ତୁ ଏବଂ ଯଦି ପାରନ୍ତି ଆପଣ ନିଜର ଜନ୍ମକୁଣ୍ଡଳୀ ବିଚାର କରି ରତ୍ନ ଧାରଣ କରିପାରିବେ, ଯନ୍ତ୍ର ଧାରଣ କରିପାରିବେ, ପୂଜା କରିପାରିବେ। ତାହା ଆପଣଙ୍କର ଜନ୍ମକୁଣ୍ଡଳୀ ବିଚାର ଅନୁପାତରେ ଯାହା ଆସିବ, ତାହା କରିବାକୁ ଆପଣ ଚେଷ୍ଟା କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା।